ତାଙ୍କର ଉତ୍ତର ସବୁ ଭୁଲ।
ଆଜ୍ଞା, ମୁଁ ଯେତେବେଳେ କହିଲି, ଏ କଥା ଧରିଲି ଯେ ଅପ୍ରାକୃତିକ ପ୍ରେମମୂର୍ତ୍ତି ଜୟରାଧା ହରି ଆମର ପ୍ରକୃତ ପ୍ରେମ ହେଇନଥିଲା।
ଆମେ ଖାଲି ବାହାରେ ବାହାରେ ବେଙ୍ଗଳା ବୁଲୁଛେ। ମୋ କହିବା ଉଦ୍ଦେଶ୍ୟ ଏଇଆ, ଆକୁରେଟ ପ୍ରଶ୍ନ ପଚାର।
ଏଟା ପ୍ରଶ୍ନ ନାହିଁ ଆଜ୍ଞା, ଏଟା ପୁରା ଉକ୍ତି ପ୍ରତିକୃତି ଅସୁବିଧା କଥାବାର୍ତ୍ତା ନା।
ଏଇଟା ପ୍ରଶ୍ନ ନୁହେଁ କେମିତି? ଆଉ ସେ ଯେତେବେଳେ କହିଲେ ଯେ ଆମେ ଆସିଛୁ ଗୋପରୁ, ଅମୁକ ପଡ଼ାରୁ, ତମେ ଫାଷ୍ଟ ପଚାରି ଦେଇଛ ଯେ କୋଉ ପଡ଼ାରୁ ଆସିଲ। ଏଇଠି ତାକୁ ଯେତେବେଳେ କହିଦେଲେ ଅମୁକ ପଡ଼ାରୁ ଆମେ ଆସିଲୁ ବୋଲି, ତମେ ଖାଲି ପ୍ରଶ୍ନ କରିବା କଥା, ସେ ଖାଲି ଉତ୍ତର କରିବା କଥା।
ଖାଲି ପ୍ରଶ୍ନ, ଖାଲି ଉତ୍ତର। ସାର୍ ସାର୍ କହିଲେ ପୁରା ଅସୁବିଧା କଥା।
ତାଙ୍କର ମଜା। କଲେ ପରା ଲୋକ ଉଠି ଯାଉଛି।
ଛାଡ଼ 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 ଛାଡ଼, ତମ ଗାଁ ଯଦି ତମେ
ଏ ବଉଳ, ହ୍ୟାଲୋ, କହିଲେ ଯଦି ନାରୀ ଆସିବେ ତେଣୁକରି ମୋର କାମନା ଜାଗ୍ରତ ହବ।
ଆଗ ବାଉଳ।
ହ୍ୟାଲୋ।
ରାମ, ଲକ୍ଷ୍ମଣ, ସୀତା ତିନି ଜଣ ବନବାସ ଯାଇଥିଲେ। ସୀତା ହଉଛନ୍ତି ନାରୀ, ରାମ, ଲକ୍ଷ୍ମଣ ତାଙ୍କ ପୁତ୍ର ସଦୃଶ, ତାଙ୍କର କାମ ବାଣ ଜାଗ୍ରତ ହେଲା ନାହିଁ।
ହିଲ, ସେ କଥା ତ ଠିକ, କିନ୍ତୁ ନାବରେ ତାଙ୍କର ଅଛନ୍ତି ଆଉ ବାସେଳି, ସେ ହଉଛି ନାରୀ ନା?
ହଁ ଲୋ ବାଉଳ।
କାରଣ ତାଙ୍କୁ ଦେଖିକି ତାଙ୍କର ତ କାଇଁ ମନ ହଉନି।
ଆଗ ବାଉଳ।
ହ୍ୟାଲୋ।
ହଉ, ପ୍ରତ୍ୟେକ ଦିନ ପ୍ରଶ୍ନଟା ପଚାରିଲ ନାବକେଳି ଭୂତ।
ଆଜ୍ଞା। ଗୋପଗଣ ଶୁଣ ମନ ଦେଇ, ଯେବେ ତୁମେ ଗୋପିକା ଗଣ ଗୋ, ଯେବେ ତୁମେ ଗୋପିକା ଗଣ, ବୁଝାଇ କହିବ ତ୍ରୟ ରାଧାଙ୍କର। Hello hello. ଯେବେ ତୁମେ ଗୋପପୁରର ଲୋ, ତୁମେ ଗୋପିକା ଗଣ, ତୁମେ ଗୋପିକା ଗଣ। ବୁଝାଇ କହିବ ତ୍ରୟ ରାଧା ପଞ୍ଚକୃଷ୍ଣଙ୍କ ଜନ୍ମ।
ଶୁଣ ଶୁଣ ଭାଇ ଧୀବର, ଧୀରେ ଦେଇ ମନ, ଧୀରେ ଦେଇ ମନ। ବିନ୍ଧଗିରି ସୂତା ମଞ୍ଜରୀରେ ତ୍ରୟ ରାଧାଙ୍କ। ବିନ୍ଧଗିରି ସୂତା ଆଜ୍ଞା, ଶ୍ରୀରାଧା ଚରିତ୍ର ପ୍ରମାଣ କରେ ଯେ ବିନ୍ଧଗିରି ସୂତା ହେଉଛନ୍ତି ମଞ୍ଜରୀ। ମଞ୍ଜରୀଙ୍କ ଗର୍ଭରୁ ତେର ରାଧା ଜନ୍ମ ହେଲେ। କିଏ ନା ରାଧା, ଚନ୍ଦ୍ରାବଳୀ ଏବଂ ସୁଭଦ୍ରା, ଇଏ ହେଉଛନ୍ତି ତ୍ରୟ ରାଧା। ଇଏ ହେଲା ତ୍ରୟ ରାଧା, ପଞ୍ଚକୃଷ୍ଣ ଆଜ୍ଞା। ଶୁଣ ଶୁଣ ଭାଇ ଧୀବର, ଚିତ୍ତକୁ ଥୟ କରି ପଞ୍ଚକୃଷ୍ଣ ଭରି। ବସୁଦେବ ସୁତ କୃଷ୍ଣ ଦେଖ କଂସ ନଗରୀ। ଆଜ୍ଞା, ବସୁଦେବ ସୁତ କୃଷ୍ଣ ଜନ୍ମ ହେଲେ କଂସ ନଗରରେ, ଇଏ ହେଲେ ଗୋଟିଏ କୃଷ୍ଣ। ଶୁଣ ଶୁଣ ଭାଇ ଧୀବର, ଚିତ୍ତ ଦେଇ ମନ, ଯାହା କରିଲା କୃଷ୍ଣ। ଯଶୋଦାଙ୍କ ସୁତା ଜନ୍ମ ହେଲେ କୃଷ୍ଣ ସଙ୍ଗେ ମିଳିଣ। ଆଜ୍ଞା, ଯେତେବେଳେ ବସୁଦେବ କୃଷ୍ଣକୁ ଆଣିଥିଲେ ମଥୁରାପୁରରୁ ଗୋପପୁରକୁ, ସେତେବେଳେ ଯଶୋଦାଙ୍କର ଯୋଉ କନ୍ୟା ଜନ୍ମ ହୋଇଥିଲେ ବିଜୁଳି କନ୍ୟା, ସେହି ସମୟରେ କୃଷ୍ଣ କଣ କରିଥିଲେ ଆଜ୍ଞା, ବସୁଦେବ କଣ କରିଥିଲେ, ତାକୁ ପାଖରେ ରଖି କନ୍ୟାକୁ ନେଇ ଯାଇଥିଲେ। ସେ କୃଷ୍ଣ ସହିତ ମିଶିଯିବାରୁ ସିଏ ମଧ୍ୟ ଗୋଟିଏ କୃଷ୍ଣ, ଏ ହେଲେ ଦୁଇ କୃଷ୍ଣ ଆଜ୍ଞା। ବ୍ୟାସଦେବ ହେଲେ ଗୋଟେ କୃଷ୍ଣ, ଇଏ ହେଲେ ତିନି କୃଷ୍ଣ ଆଜ୍ଞା। ସତ୍ୟବତୀଙ୍କ ଗର୍ଭରେ ଜନ୍ମ ହୋଇଥିଲେ ପରାଶର ମୁନିଙ୍କ ଔରସରୁ, ଇଏ ହେଲେ ତୃତୀୟ କୃଷ୍ଣ ଆଜ୍ଞା। ଅର୍ଜୁନ କୁନ୍ତୀଙ୍କ ପୁତ୍ର, ସିଏ ମଧ୍ୟ ଗୋଟେ କୃଷ୍ଣ, ଚତୁର୍ଥ କୃଷ୍ଣ। କର୍ଣ୍ଣ କୁନ୍ତୀଙ୍କ ପୁତ୍ର, ସିଏ ମଧ୍ୟ ଗୋଟେ କୃଷ୍ଣ। ଆଉ ଶୁଣ ହେ ନାଉରୀ ଚିତ୍ତ ଥୟ କରି ପଞ୍ଚକୃଷ୍ଣ ଜନ୍ମ କଥା ଗୋ, ପଞ୍ଚକୃଷ୍ଣ ଜନ୍ମ କଥା, ଆଉ ପରିଚୟ ଦେଇ ଶାସ୍ତ୍ରର ପ୍ରମାଣ, ଆଉ ତୁ ନ କର ଚିନ୍ତା, ଜୟ ରାଧା କହି।
ଆଉ ଗୋଟେ ପ୍ରଶ୍ନ ପଚାର।
ହଁ, ହେଇଠି ଯେ।
ଆଉ ଗୋଟେ ପଚାର।
ହଁ, ତମ କଥାରୁ ମୁଁ ପ୍ରଶ୍ନ ପଚାରୁଛି। କହିଲେ କୃଷ୍ଣ କହି କିଏ କହିଲେ? ଅଭିରାମ ପରମହଂସ କହିଲେ, କୃଷ୍ଣ କହି।